ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କର୍ମୀ ସନ୍ଧ୍ୟା କି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଦେଖବାର୍ ଲାଗି ଅଛି ବୋଲେ କର୍ମୀ ସନ୍ଧ୍ୟା ସର୍ଚ୍ଚ କରିବେ, ମୋର ସବୁ ଭିଡ଼ିଓ ଦେଖିପାରିବେ। ମୁଇଁ ଦହି ବାଇଗଣ ବନାମି, ସେଥିର୍ଲାଗି ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଛେ ଆର୍ ତାହାକେ ଦେଖ ଯେନ୍ତା ପାରି ସେନ୍ତା ସେପ୍ରେ କାଟି ଦେଇଛେ। କାଟି ଦେଇ ସାରିଲା ପରେ ତାହାକେ ଭଲ ଭାବେ ଧୋଇ ଦଉଛେ। ତମର ମନ ପସନ୍ଦ ଯିଏ ଯେନ୍ତା ସେପ୍ରେ କାଟି ପାରିଲା। ତାପରେ କାଟି ଦେଇ ସାରିଲା ପରେ ସେଥିରେ ଅଳ୍ପ ହଳଦୀ, ଲୁଣ ଆରୁ ଲଙ୍କା ଗୁଣ୍ଡ ଦେଇକି ବାଇଗଣରେ ସବୁ ମସଲା ଯଦି ମିଶେଇ ଦେଇ ସାରିଲା ପରେ ଭଲ ଭାବେ ମିଶାମା ଆର୍ ମୁଇଁ ତାହାକେ ସେଇଠି ରଖିଦେନି। ତାପରେ ଗ୍ୟାସ୍ ଅନ୍ କନି ଆରୁ କିନି ତାୱା ବସାନି ଆରୁ 2ରୁ 3 ଚାମଚ ଫିର୍ ତେଲ ଦେଇକରି ତାହାକେ ଗରମ କରିକି ଛାଡ଼ିଦେନି। ଗରମ ହେଇଗଲା ପରେ ବାଇଗଣକେ ଫଡ଼ା ଫଡ଼ା କରି ସବୁ ବାଇଗଣକେ ଦେଇଦେନି ଆର୍ ଗୋଟେ ଢାଙ୍କୁଣୀ ଢାପି ଦେଇକରି କିନି ଟିକେ ସମୟ ଗଲା ପରେ ତାହାକେ ଲେହେଟେଇ ଦେନି। ଲେହେଟେଇ ଦେନି, ଗୋଟେ ସାଇଡ଼୍ ଟିକେ କଲର୍ ତାର ଚେଞ୍ଜ ହେଇଯିବ ଜାନବ। ତାପରେ ବାଇଗଣ ଭଲକିନା ଭାଜି ହେଇଗଲା ପରେ କିନି ଆମେ ତାହାକେ କାଢ଼ିଦେମା, ଗ୍ୟାସ୍ ବନ୍ଦ କରିଦେମା। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ତାହେଲେ like, comment, share and subscribe କରବାଟା ନି ଭୁଲବେ। ମୋର୍ ଭିଡ଼ିଓ ଯଦି ସବୁ ଦେଖବାର ଅଛି ବୋଇଲେ ଆପଣମାନେ କିନି କର୍ମୀ ସନ୍ଧ୍ୟା ସର୍ଚ୍ଚ କରି କରି ଦେଖିପାରବେ। ଦେଖ, ଭାଜି ସାରିଲା ପରେ ବାଇଗଣର କଲର୍ କେନ୍ତା ଦିଶୁଛି ଟିକେ ଟିକେ ଦେଖ। ଆର୍ ଟିକେ ଭାଜି ହେଇଗଲେ ଆର୍ ଭଲ୍ ଦିଶବା ତାହାକେ। ବାଇଗଣ ତ ଭାଜି ହେଇ ସାରିଲା, ଆମେ ତାପରେ ଦହି ବାଇଗଣ କରବାର୍ ଲାଗି ହେଲେ ଦହିକେ ଆନମା। ଆମେ ଓମଫେଡ଼ ଦହି ମୁଇଁ ଆନିଛେ, ଦେଖ, ଓମଫେଡ଼ ଦହି ନେନି ଆର୍ ସେଟାକେ ଭଲ୍ ଭାବେ ମିକ୍ସ କରିଦେଉଛେ। ମିକ୍ସ ଯଦି ଟିକେ ନି କରବ, ରୁଡୁ ରୁଡୁ ଦହି ଆର୍ ପାଏନ୍ ଅଲଗା ଅଲଗା ଦେଖାଯିବା। ସେଥିର୍ ଲାଗି କିନି ତାହାକେ ମିକ୍ସ କରିଦେମା। ତାପରେ ଅଳ୍ପ ଲୁଣ ଦେଇକରି ସ୍ୱାଦ ଅନୁସାରେ ଲୁଣ ଦେମା। ତାପରେ ପାଏନ୍ ଦେଇକରି ତାହାକେ ମିକ୍ସ କରିଦେନି ଆର୍ ସାଇଡ଼୍ରେ ରଖିଦେନି। ଆର୍ ଯେନ୍ ଭାଜି ହେଇଥିଲା ବାଇଗଣକେ ଆଣିକରି ମୁଇଁ ଇଛିନି ଏଥିରେ ଦେଇଦେମି। ଦେଖ ଦଉଛେ। ଦେଇ ସାରିଲା ପରେ କିନି ଆମେ ତାହାକେ ଫିର୍ ସାଇଡ଼୍ରେ ରଖିଦେମା ଆର୍ ସେଥିରେ ପରଜିବାର୍ ଲାଗି ଗୋଟେ ତଡ଼କାଟେ ବନାମା, ଯେନ୍ଟାକି ଚାଲ ମୁଇଁ ବନଉଛେ ସେଟା ଦେଖାମି ତଡ଼କାକେ। ଦହି ବାଇଗଣରେ ତ ତଡ଼କା ନି ଦେଲେ ଏକା ଭଲ୍ ନି ଲାଗେ। ସେଥିର୍ଲାଗି ମୁଇଁ ଗ୍ୟାସ୍ ଅନ୍ କନି, କଢ଼େଇ ବସାନି, ସେଥିରେ ଅଳ୍ପ ତେଲ ଦେନି, ସୋରିଷ ଆର୍ ପଞ୍ଚ ଫୁଟନ୍ ଦେଇକରି ତାହାକେ ଭଲ୍ ଭାବେ ଫୁଟବାର୍ ଲାଗି ଛାଡ଼ିଦେନି। 2ରୁ 3ଟା କଞ୍ଚା ମିର୍ଚାକେ ଭାଙ୍ଗି ଦେଇକରି ଦେଖ ଦେଇଦେନି ଆର୍ ଭୁସୁଙ୍ଗା ପତ୍ରକେ ଆଣିକରି ଧୋଇ ଦେଇକରି ସେଥିରେ ଦେଇଦେନି ଆର୍ ମିକ୍ସ କିନା ଭାଜିଦେନି। ଭାଜି ଦେଇ ସାରିଲା ପରେ ଜଷ୍ଟ ଟିକେ ନ ଅଳ୍ପ ଲଙ୍କା ପାଉଡ଼ର ଦେଇକରି କିନି ମୁଇଁ ତାହାକେ ଟିକେ ଗୁଲେଇଦେନି। ଗୁଲେଇ ଦେଇ ସାରିଲା ପରେ ଗ୍ୟାସ୍ ଅଫ୍ କରି କରିକିନି କଢ଼େଇରେ ସେ ଦହିରେ ଆମେ ସେ ଦହି ବାଇଗଣରେ କିନି ସେ ପଞ୍ଚ ଫୁଟନଟାକେ ସେ ପରଝାଟାକେ ଦେଇକରି କିନି ଗୁଲେଇଦେମା। ଗୁଲେଇ ଦେଇ ସାରିଲା ପରେ ତାର କଲର୍ କେନ୍ତା ହଉଛି ଦେଖ, କେନ୍ତା ଦେଖାଯାଉଛି, ଖାଇବା ଲାଗି ଇଚ୍ଛା ଲାଗୁଛି। ଦହି ଖାଇବାଟା ବହୁତ ଭଲ୍ ଏ। କାହା କାହାକେ ଦହି ଖାଇବା ଲାଗି ଭଲ୍ ଲାଗ୍ସି କହ ତ, କମେଣ୍ଟ କରବ। ରହିଲି, ଜୟ ଜଗନ୍ନାଥ।